ବଲାଙ୍ଗୀର ଜିଲ୍ଲାରେ ଅଭାବନୀୟ ଘଟଣା। ପାଟଣାଗଡ଼ ବ୍ଲକ ଅନ୍ତର୍ଗତ କେନ୍ଦୁମୁଣ୍ଡି ପଞ୍ଚାୟତର ତୁଳସୀ ଡୁଙ୍ଗୁରି ଗାଁରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଗାଁର ଅର୍ଜୁନ ବନଗୁଲାଙ୍କ ମୃତ୍ୟୁ ପରେ ପ୍ରାୟ 10 ଘଣ୍ଟା ଧରି ତାଙ୍କ ମୃତଦେହ ଘରେ ପଡ଼ି ରହିଥିଲା। ଅଭିଯୋଗ ଅନୁସାରେ, ଅର୍ଜୁନ ଅନ୍ୟ ଜାତିରେ ବିବାହ କରିଥିବାରୁ ତାଙ୍କ ଶେଷକୃତ୍ୟରେ ପରିବାର ସଦସ୍ୟ, ସମ୍ପ୍ରଦାୟର ଲୋକେ କିମ୍ବା ଗାଁର କେହି ମଧ୍ୟ ଚାରିକାନ୍ଧ ଦେବାକୁ କିମ୍ବା ଶବ ସତ୍କାରରେ ସାମିଲ ହେବାକୁ ଆସିନଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ସମାଜସେବୀ ଜନସନ ନାଗ, ପ୍ରବୀଣ ପୁରୋହିତ, ଗିରିରାଜ ଭୋଇ, ଓକିଲ ରାଣା ପ୍ରଧାନ ଓ ଦିଲ୍ଲୀପ କୁମରା ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ମୃତଦେହକୁ ଚାରିକାନ୍ଧ ଦେଇ ପ୍ରାୟ 2 କିଲୋମିଟର ଦୂର ରିଜର୍ଭ ଜଙ୍ଗଲକୁ ନେଇ ସମ୍ମାନର ସହ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଅନ୍ୟପଟେ ପଞ୍ଚାୟତ କର୍ତ୍ତୃପକ୍ଷ ହରିଶ୍ଚନ୍ଦ୍ର ଯୋଜନାରୁ କିଛି ଟଙ୍କା ଦେଇ ସେଠାରୁ ଚାଲି ଯାଇଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଛି।
ଇହାଦେ ଜାତିବାଦଟା ଆମର୍ ସମାଜକେ ବହୁତ କଳୁଷିତ କରି ପକଉଛେ। ଆଜି ଭୋର ସକାଳୁ ମୁଁ ଗୋଟେ ଫୋନ୍ କଲ୍ ପାଇଲି ଯେ ତୁଳସୀ ଡୁଙ୍ଗରିର ଜଣେ ଅର୍ଜୁନ ବନଗୁଲା ବୋଲିକିରି ବ୍ୟକ୍ତି, ଯିଏ ନିଜେ ସଅଁରା ଜାତିର ଆଉ ସେ ଗଣ ଜାତିରୁ ବିହା ହେଇଥିଲେ, ପ୍ରେମ ବିବାହ କରିଥିଲେ, ସେଥିର୍ଲାଗି ତାଙ୍କର ମୃତ୍ୟୁ ପରେ ସେ ଗାଁର କେନ୍ସି ଲୋକ ତାଙ୍କର ଶବ ସତ୍କାର କରବାର୍ ଲାଗି ନେଇ ବାହାରି, ତାଙ୍କର ନିଜର ଘରର ଲୋକ ବି ନେଇ ବାହାରି କି ସେ ଗାଁରେ ଥିବାର ତାଙ୍କର ଶ୍ୱଶୁର ଘରର ବି କିଏ ନେଇ ବାହାରି। ଆମେ ଖବର ପାଇକିରି ଗଲୁ ଆଉ ମଲା ଲୋକର ବି ସସମ୍ମାନରେ ତାର ଶବ ସତ୍କାର ହେବାର ଅଧିକାର ଅଛେ। ସେଥିର୍ଲାଗି ଆମେ କେତେଜଣ ସ୍ୱେଚ୍ଛାସେବୀ ଆଉ କିଛି ଜଣେ ଯୁବ ସାମ୍ବାଦିକ ଆଉ ଜଣେ ବରିଷ୍ଠ ଓକିଲ ସବେ ମିଶିକିରି ଗଲୁ ଆଉ ଆମେ ଶବ ସତ୍କାର କରିଦେଲୁ। ତ ଇ ଯେନ୍ ଘଟଣାଟା ବାର ବାର ଘଟିତେଲ ଯାଉଛେ ଆମର୍ ଏରିଆରେ, ଜାତି ପ୍ରଥାକେ ନେଇକରି ଅନ୍ୟ ଜାତିରେ ବିହା ହେଇଦେଲେ ଜଣେକର ଶବକେ ନେଇ ଛିବାର, ଇଟା ଗୋଟେ ବହୁତ ଘୃଣ୍ୟ କାମ। ମାନବିକତାର ଅଭାବରୁ ଏଇ ପ୍ରକାର ଲୋକମାନେ କାମ କରୁଛନ୍। ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଏଇ ପ୍ରକାର ଲାଶକେ ବି ଭେଦଭାବ ନେଇ କରୁ। ମଲା ଲୋକ କମ୍ ସେ କମ୍ ଜିଇଁ ଥିଲା ବେଲେ ତ ଆପଣମାନେ ଅପମାନ ଦେଲେ, ଅନ୍ଜାତି ବୋଇଲେ, ମଲା ପରେ ହେଲେ ତାକେ ସମ୍ମାନ ସହିତ କବର ଦଉନ୍। ଇଟା ମୋର ନିବେଦନ ଅଛି।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।